କୋଭିଡ କଟକଣା ଲାଗି ସାଧାରଣ ଦିନ ମଜୁରିଆଠାରୁ ଆରମ୍ଭ କରି ଉଠା ପରିବା ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ ହୋଇପଡ଼ିଛନ୍ତି। ସଟ୍ଡାଉନ୍, ଲକଡାଉନ୍ କଟକଣା କୋହଳ ହେବା ପରେ କିଛି ଦିନ ହେବ ଗଞ୍ଜାମ ଜିଲ୍ଲା ସାମାନ୍ୟ ସ୍ଥିତିକୁ ଫେରୁଥିବା ବେଳେ ଆଜି ସକାଳୁ ଶହ ଶହ ଉଠା ଦୋକାନୀ, ପରିବା ବ୍ୟବସାୟୀମାନେ ଏକତ୍ରିତ ହୋଇ ଛତ୍ରପୁର ଏନ୍ଏସି ଅଫିସ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସୂଚନା ଅନୁଯାୟୀ, କୋଭିଡ କଟକଣା ପରେ ଏନ୍ଏସି ପକ୍ଷରୁ ପନିପରିବା ଉଠା ଦୋକାନୀମାନଙ୍କୁ ମାଛ ମାର୍କେଟ ରୋଡରେ ପରିବା ବିକ୍ରି ପାଇଁ ବାରଣ କରାଯାଇଥିଲା। ସେମାନଙ୍କୁ ଛତ୍ରପୁରର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ପଞ୍ଚସୂତ୍ର ପାଳନ କରି ଅନୁମତି ରହିଥିଲା। ହେଲେ ଏବେ କିଛି ଦିନ ହେବ ପରିବା ବ୍ୟବସାୟୀମାନେ କଟକଣା ପୂର୍ବରୁ ଯେଉଁଭଳି ମାଛ ମାର୍କେଟ ନିକଟସ୍ଥ ଗାର୍ଲସ ହାଇସ୍କୁଲ ରୋଡରେ ପରିବା ବିକ୍ରି କରୁଥିବା ସ୍ଥାନରେ ପୁନର୍ବାର ପରିବା ବିକ୍ରି କରିବା ପରେ ଛତ୍ରପୁର ଏନ୍ଏସି ପକ୍ଷରୁ ସେମାନଙ୍କୁ ବାରଣ କରାଯାଇଥିଲା। ଏହାପରେ ଶହ ଶହ ମହିଳା, ପୁରୁଷ, ଉଠା ଦୋକାନୀ, ପରିବା ବ୍ୟବସାୟୀମାନେ ଏକତ୍ରିତ ହୋଇ ରାଲି କରି ଯାଇ ଏନ୍ଏସି ଅଫିସକୁ ଘେରାଉ କରିଥିଲେ। ହେଲେ ଏନ୍ଏସି କୋଭିଡ ଗାଇଡଲାଇନ୍ ଅନୁଯାୟୀ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି କହିବା ପରେ ନିରାଶ ହୋଇ ସମସ୍ତେ ସେଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାର କିଛି ସମୟ ଭିତରେ ଛତ୍ରପୁର ତହସିଲଦାର ନୀଳମାଧବ ଭୋଇ ପହଞ୍ଚି ସ୍ଥିତି ଆୟତ୍ତ କରିବା ସହ ସେମାନଙ୍କ ସହ ଆଲୋଚନା କରି କହିଥିଲେ, ବର୍ତ୍ତମାନ ପରିସ୍ଥିତିରେ କରୋନା ସ୍ଥିତି ସମ୍ପୂର୍ଣ୍ଣ ରୂପେ ସୁଧାର ନ ଆସିବା ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ କୋଭିଡ କଟକଣା ଏଡ଼ାଇ ଦିଆଯିବ ନାହିଁ। ଏନ୍ଏସି ଦ୍ୱାରା ନିର୍ବାଚିତ ଜାଗାରେ ପଞ୍ଚସୂତ୍ର ନିୟମକୁ ପାଳନ କରି ହିଁ ବିକ୍ରି କରିପାରିବେ। କୋଭିଡ ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଅନ୍ୟ କୌଣସି ସ୍ଥାନରେ ବିକ୍ରି କରିବା ଉପରେ ବାରଣ ରହିଛି ବୋଲି ତହସିଲଦାର ଆଲୋଚନା କରି ବ୍ୟବସାୟୀମାନଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।